କଟକ ମହାନଦୀବିହାରରୁ ଶ୍ରୀକ୍ଷେତ୍ର ଧାମ ପୁରୀକୁ ମୋ ବସ୍ ଚଳାଚଳ ଆରମ୍ଭ କରିଛି। ଅନନ୍ତ ଗୋପାଳ ମଠ ନିକଟରୁ ଏହି ବସ୍ ଦୈନିକ ଦୁଇଥର ଯାତାୟାତ କରିବ। ଚୌଦ୍ୱାର କଟକ ବିଧାୟକ ଶୋଭିତ ବିଶ୍ୱାଳ ସବୁଜ ପତାକା ଦେଖାଇ ଏହି ବସ୍ ଚଳାଚଳର ଶୁଭ ଉଦ୍ଘାଟନ କରିଥିଲେ। ରୁଟ୍ ନମ୍ବର 59ରେ ଦୈନିକ ବସ୍ଟି ସକାଳ 8:30 ଓ ଅପରାହ୍ନ 4:30ରୁ ମହାନଦୀବିହାରରୁ ବାହାରି କାଳିଆବୁଦା, ଶିଖରପୁର, ସମ୍ରାଟ ସିନେମା ହଲ୍, ଲିଙ୍କ ରୋଡ୍, ବାଦାମବାଡ଼ି ଦେଇ ଭୁବନେଶ୍ୱର ବାଇପାସ୍, ଚନ୍ଦନପୁର, ମାଳତୀ ପାଟପୁର, ବାଟମଙ୍ଗଳା, 18 ନଳା ଦେଇ ପୁରୀ ବସ୍ଷ୍ଟାଣ୍ଡରେ ପହଞ୍ଚିବ। ସେହିପରି ପୁରୀରୁ ଦିନ 11:15 ଓ ସନ୍ଧ୍ୟା 6:15ରେ କଟକ ଅଭିମୁଖେ ମୋ ବସ୍ ବାହାରୁଥିବା ବେଳେ ସର୍ବସାଧାରଣଙ୍କ ପାଇଁ ଏହାର ଟିକଟ ଦର 86 ଟଙ୍କା ରଖାଯାଇଛି। ଏହି ମୋ ବସ୍ ଚଳାଚଳ ଦ୍ୱାରା ମହାନଦୀବିହାର ଅଞ୍ଚଳ ସମେତ ଆଖପାଖର ବହୁ ଲୋକେ ଉପକୃତ ହୋଇପାରିବେ ବୋଲି ବିଧାୟକ ଶ୍ରୀ ବିଶ୍ୱାଳ ପ୍ରକାଶ କରିଛନ୍ତି।
ଶ୍ରୀକ୍ଷେତ୍ର ଧାମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ପୁରୀ, ମହାନଦୀବିହାରରୁ ଜଗନ୍ନାଥ ଧାମ ପୁରୀ, ଖୋର୍ଦ୍ଧାରୁ ଜଗତପୁର, ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ଆନନ୍ଦର ବିଷୟ। ଏଇ ସବୁ ଡେଷ୍ଟିନେସନକୁ ମୋ ବସ୍ ସର୍ଭିସେସ୍ ଆକ୍ଟିଭ ହେଲା।
ସାର୍, ଏକ ଭିନ୍ନ ଧରଣର ପ୍ରୟାସ।
ଦେଖନ୍ତୁ, ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ ଯିବା ପାଇଁ ଆମ ନିର୍ବାଚନ ମଣ୍ଡଳୀରୁ, ଖାସ କରିକି ଜଗତପୁର କଥା କୁହନ୍ତୁ, ମହାନଦୀବିହାର କଥା କୁହନ୍ତୁ, ସମସ୍ତ ମୋର ପୂଜ୍ୟ ଗୁରୁଜନମାନେ, ମୋର ଭାଇ ଭଉଣୀମାନେ ସମସ୍ତେ ଅନୁରୋଧ କରିଥିଲେ ଗୋଟେ ପ୍ରସ୍ତାବ ଦେବା ପାଇଁ ରୁଟ୍କୁ ଯେ ଏଇ ରୁଟ୍ରେ ମୋ ବସ୍ର ସୁବିଧା କେମିତି ସେମାନେ ପାଇପାରିବେ। ତ ଆମେ ମଧ୍ୟ ଆମର କର୍ତ୍ତବ୍ୟ କରିଥିଲୁ। କ୍ରୁଡ଼କୁ ଗୋଟେ ଚିଠି ମାଧ୍ୟମରେ ତାଙ୍କୁ ଆମେ ଅନୁରୋଧ କରିଥିଲୁ କି ଆମ ଅଞ୍ଚଳରୁ, ଖାସ କରିକି ଜଗତପୁର, ମହାନଦୀବିହାର ଅଞ୍ଚଳରୁ କେମିତି ଆମେ ଯେଉଁ ବସ୍ ଷ୍ଟପ୍ଟି ରହିଛି ଏଠି ମୋ ବସ୍ ଷ୍ଟପ୍, ସେ ମୋ ବସ୍ ଷ୍ଟପ୍ରୁ କେମିତି ଆମେ ତାଙ୍କୁ ସୁବିଧା ଦେଇପାରିବା, ଯାତ୍ରୀମାନେ କେଉଁଭଳି ଭାବରେ ପୁରୀରେ ପହଞ୍ଚି ପାରିବେ, ଶ୍ରୀକ୍ଷେତ୍ର ଧାମ ପୁରୀରେ। ଯେଉଁ ପ୍ରସ୍ତାବଟି ଆସିଥିଲା, ଆମେ ମଧ୍ୟ ଚିଠିରେ ଲେଖିକି ଦେଇଥିଲୁ ରୁଟ୍କୁ। ତ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଖାସ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛୁ, ଯେଉଁଭଳି ଭାବରେ ମୋ ବସ୍ ସର୍ଭିସଟିକୁ ସେ ଓଡ଼ିଶାକୁ ଆଣିଛନ୍ତି ଏବଂ ଅତି ସୁଚାରୁ ରୂପରେ ମୋ ବସ୍ ସର୍ଭିସ ଓଡ଼ିଶାରେ ଜନସାଧାରଣଙ୍କୁ, ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ନିଜର ଡେଷ୍ଟିନେସନରେ ପହଞ୍ଚାଇ ପାରୁଛି with a very minimum fare। ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ମୋର ଦୃଢ଼ ବିଶ୍ୱାସ ଅଛି, ଖାଲି ମହାନଦୀବିହାର ଜଗତପୁର ନୁହନ୍ତି। ଦେଖନ୍ତୁ, ମହାନଦୀ ବିହାରଟା ହେଲା 47, ward number 47। କିନ୍ତୁ ଆମେ ଯେଉଁ ଜାଗାରେ ଅବିକା ଠିଆ ହେଇଛେ, ଯେଉଁଠି ମୋ ବସ୍ ଷ୍ଟପ୍ର, ମାନେ ଯେଉଁଠି ମୋ ବସ୍ ଷ୍ଟପ୍ରେ ଆମେ ଠିଆ ହେଇଛେ, ଏଇଟା ଖାଲି ମହାନଦୀ ବିହାରର ଜନସାଧାରଣ ମାନେ ଉପକୃତ ହେବେନି। ନୟାବଜାର, ପୋତା ପୋଖରୀ, ଶିଖରପୁର, ଅପାଣିଆ, ଚାଉଳିଆଗଞ୍ଜ, ଏଇ ପାଖାପାଖି ଅଞ୍ଚଳର ସମସ୍ତ ଜନସାଧାରଣ ନିଶ୍ଚିନ୍ତ ଭାବରେ ଉପକୃତ ହେବେ ଏବଂ ଶ୍ରୀକ୍ଷେତ୍ର ଧାମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମରେ ପହଞ୍ଚିବେ। ଅତ୍ୟନ୍ତ ଆଜି ବି ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମୁହଁରେ ଗୋଟେ ହସ ରହିଛି, ସମସ୍ତେ ଅତ୍ୟନ୍ତ ଆନନ୍ଦିତ। ସେଥିପାଇଁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ତେବେ ଏହି ବସ୍ଟି ମଙ୍ଗଳା ଛକ ଦେଇ ଯିବା ଆସିବା କରିବା ପାଇଁ ଦାବି ହୋଇଆସୁଥିଲା ବେଳେ ଆଗାମୀ ଦିନରେ ଏ ବିଷୟରେ ଆଲୋଚନା କରାଯିବ ବୋଲି ବିଧାୟକ କହିଛନ୍ତି। ଉଦ୍ଘାଟନୀ ଉତ୍ସବରେ ବିଧାୟକ ଶ୍ରୀ ବିଶ୍ୱାଳଙ୍କ ସମେତ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, କର୍ପୋରେଟର ପ୍ରଳୟା ବେଉରା, ବିଧାୟକଙ୍କ ପ୍ରତିନିଧି ରାଧାକାନ୍ତ ଲେଙ୍କା, ଏମ୍ଡିଏ ସଭାପତି ରବୀନ୍ଦ୍ର ତ୍ରିପାଠୀ, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ସମାଜସେବୀ ସୁଜିତ ମିଶ୍ର, ସମାଜସେବୀ ସଞ୍ଜୟ ଜେନାଙ୍କ ସମେତ ମହାନଦୀବିହାର ସବୁ ଅନୁଷ୍ଠାନର ସଭ୍ୟବୃନ୍ଦ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆଜି ସବୁଠୁ ଏକ ଆନନ୍ଦିତ ବିଷୟ ହେଉଛି, ଆମ ଅଞ୍ଚଳରେ ଶ୍ରୀକ୍ଷେତ୍ର ଧାମକୁ ଯିବା ପାଇଁ ବହୁତ ଦିନର ଦାବି ଆସୁଥିଲା ଏବଂ ଏ ଦାବି ମୋ ବସ୍ ସର୍ଭିସ୍ ଯୋଗାଇବା ପାଇଁ ମାନ୍ୟବର ବିଧାୟକଙ୍କ ପାଖରେ ବି ମଧ୍ୟ ଆମର ସବୁ ବର୍ଗର ଲୋକ, ବିଶେଷ କରି ସେଣ୍ଟ୍ରାଲ ପେନ୍ସନ୍ ଆସୋସିଏସନ୍, ମହାନଦୀ ଡେଭଲପମେଣ୍ଟ ଆସୋସିଏସନ୍, ମହିଳା ସମିତି, ସବୁ ବର୍ଗର ଲୋକ ବି ମଧ୍ୟ କରୁଥିଲେ। ସେହିପରି ବି ମଧ୍ୟ ଆଜି କିନ୍ତୁ ତା'ର ଏକ ସୁଯୋଗ ଆମେ ସୁଯୋଗ୍ୟ ସନ୍ତାନଙ୍କ ଦ୍ୱାରା ଆଜି ଚୌଦ୍ୱାର କଟକରେ ମୋ ବସ୍ ସର୍ଭିସ୍ ପାଞ୍ଚଟି ଜାଗାରେ ବି ମଧ୍ୟ ମୋ ବସ୍ର ସର୍ଭିସର ଗତକାଲିଠୁ ଶୁଭାରମ୍ଭ ହେଇଛି। ଆଜି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ ହେଲା। ବିଶେଷ କରି ମହାନଦୀବିହାରରୁ ଶ୍ରୀକ୍ଷେତ୍ର ଧାମକୁ ଯାଉଛି, ଜଗତପୁରରୁ ଶ୍ରୀକ୍ଷେତ୍ର ଧାମକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା ମାନ୍ୟବର ବିଧାୟକ କହୁଥିଲେ, ଯେଉଁ ଏସ୍ସିବି ମେଡ଼ିକାଲ ସହିତ ସଂଯୋଗ କରିବା ପାଇଁ ଏମ୍ସ, ଯେଉଁ ଏମ୍ସ ପ୍ଲସ୍ର ଯେଉଁ ସଂଯୋଗ କରଣ କରିବା ପାଇଁ ଆଜି ସମ୍ ହସ୍ପିଟାଲରୁ ବି ମଧ୍ୟ ଏଠିକୁ କରାଯାଇଛି, ଏମ୍ସକୁ କରାଯାଇଛି। ଆଉ ବିଶେଷ କରି ଖୋର୍ଦ୍ଧାରେ ବି ମଧ୍ୟ ଏମ୍ସ ଯେଉଁଟା ଅଛି, ତା ସହିତ ସଂଯୋଗ କରାଯାଇଛି। ଜଗତପୁରକୁ ଡାଇରେକ୍ଟ ବସ୍ ବି ମଧ୍ୟ ଯୋଗାଯୋଗ କରିଛି। ଇଏ ଏକ ଗୋଟେ ପ୍ରଗତି ପଥରେ ଗୋଟେ ଚୌଦ୍ୱାର କଟକ ବର୍ତ୍ତମାନ ବହୁତ ଆଗକୁ ଆସୁଛି ଏବଂ ମାନ୍ୟବର ଯୁବ ବିଧାୟକ ଏବଂ ତାଙ୍କର ଆମର ଯିଏ ବି ମଧ୍ୟ ଯେ ଅଞ୍ଚଳର ସମସ୍ତଙ୍କର ଅଞ୍ଚଳ ସୁଖ ଦୁଃଖର ଭାଗିଦାର ସର୍ବମାନ୍ୟ ନେତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ତାଙ୍କର ନେତୃତ୍ୱରେ ଆଜି ତାହା କେବଳ ସମ୍ଭବପର ହୋଇପାରିଛି।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।